ଆଜି ଆମେ ଟଙ୍କ ତୋରାଣି ପିଇକି ଚକା ଖେଳିଲୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ 4ଟା ବେଳେ ପଳେଇ ଆସିଥିଲି ଆମ ପୋଖରୀ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ପୋଖରୀ କୂଳରେ ଟିକେ ସମୟ ବସିଲା ପରେ ମୁଁ ପଳେଇ ଆସିଥିଲି ଜିତୁ ପାଖକୁ। ତାପରେ ଆମେ ଚାଲିଗଲୁ ଆମ୍ବ ଆଣିବା ପାଇଁ। ଆଉ କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଆମ୍ବ ଗଛ ପାଖରେ। ଆଉ ତାପରେ ମୁଁ ଚଢ଼ି ଯାଇଥିଲି ଗଛ ଉପରକୁ।
ଆଉ କିଛି ଆମ୍ବ ତୋଳି ଆମେ ଗୋଟେ ଜରିରେ ରଖିଦେଲୁ।
ତାପରେ ଆମେ ଘରକୁ ଆସି ଆମ୍ବକୁ ଧୋଇ ଆମ୍ବ କାଟିବାରେ ଲାଗି ପଡ଼ିଲୁ। ଆଉ ଏ ଆମ୍ବଟାରୁ ଦେଖନ୍ତୁ କେମିତି ନସି ବାହାରୁଛି। ସବୁ ଆମ୍ବ କାଟି ସାରି ନେଇକି ଚାଲିଲୁ ଆମେ ସାଙ୍ଗ ପିଲାଙ୍କ ପାଖକୁ। ଏଠି ଆସି ଦେଖିଲା ବେଳକୁ ଏମାନେ ଆଗରୁ ହିଁ କ'ଣ କରୁଥିଲେ। ତ ପାଖକୁ ଯାଇ ଦେଖିଲା ବେଳକୁ ଏମାନେ ସମସ୍ତେ ଟଙ୍କ ତୋରାଣି କରିଥିଲେ। ଆଉ ଏ ଭାଇ ଆମର କେମିତି ଡଙ୍କିରେ ଢାଳି ଚାଲିଛନ୍ତି ଦେଖନ୍ତୁ। ତାପରେ ସମସ୍ତେ ଟଙ୍କ ତୋରାଣି ଗିଲାସେ ଗିଲାସେ ପିଇଗଲେ। ଆଉ ତାପରେ ମୋତେ ବି ଗୋଟେ ଗ୍ଲାସ୍ ଦେଲେ ଆଉ ମୁଁ ତାକୁ ପିଇଦେଲି।
ଟଙ୍କ ତୋରାଣି ପିଇ ସାରିଲା ପରେ ମୁଁ ଯେଉଁ ଆମ୍ବକୁ ଆଣିଦେଲେ, ତାକୁ ଆମେ ସମସ୍ତେ ଭାଗ କରି ଖାଇଲୁ। ଲାଷ୍ଟକୁ ଗୋଟେ ଆମ୍ବଟା ମୁଁ ଲୁଚେଇକି ରଖିଥିଲି, ତାକୁ ହାତରେ ଚାପି ଫଟେଇଲି ଆଉ ଖାଇଦେଲି। ଖାଇସାରି ଆମେ ବାହାରିଲୁ ଚକା ଖେଳିବା ପାଇଁ। ସନ୍ତୋଷ ହରିକା ମୋତେ ଗୋଟେ ଚ୍ୟାଲେଞ୍ଜ ଦେଲେ 1 ଭର୍ସେସ୍ 3ର, ଆଉ ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି। ତାପରେ ଗାର ଦବା ହେଲା ଆଉ ପ୍ରଥମ ପଏଣ୍ଟଟା ମୋର ହେଲା, ସେଥିପାଇଁ ମୁଁ ଚକା ଗଡ଼େଇଲି। ଆଉ ଲାଷ୍ଟରେ ମୁଁ ଗୋଟେ ଲମ୍ବା ଛକା ମାରି ମ୍ୟାଚ୍କୁ ଜିତି ଯାଇଥିଲି। ଚକା ଖେଳି ସାରି ଆମେ ଟିକେ ବୁଲାବୁଲି କରିବା ପାଇଁ ବାହାରକୁ ପଳେଇ ଆସିଥିଲୁ। ତ ରହିଲି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye bye.